ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। ତ ଏହି ଶୀତୁଆ ସକାଳକୁ ଟିକେ ଗରମ ଗରମ ଚାହା ହେଲେ ଆଜ୍ଞା କେମିତି ହୁଅନ୍ତା? ତ ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାହାଟା ଏମିତି ସେମିତି ଚାହା ନୁହଁ ମ, ଦେହ ପାଇଁ ଉପକାରୀ ହେଲା ଭଳି ଚାହାଟିଏ ତିଆରି ହେଇଛି, ଯାହାଫଳରେ ଏହି ଋତୁ ପରିବର୍ତ୍ତନ ଯୋଗୁଁ ଯେଉଁ ଥଣ୍ଡା, କାଶ, କଫ ହେଉଛି, ତାହାର ଜଡ଼ ମାରିପାରିବ। ତ ମୁଁ ଏଠାରେ କିଛି ପୁଦିନା ପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ, ଲବଙ୍ଗ, କାଠ ମସଲା ନେଇଛି। ତାକୁ ଭଲ ଭାବରେ ଛେଚି ନେବା ଓ ଦୁଇଟି ତେଜପତ୍ର ଆଡ଼୍ କରିବା। ପ୍ରଥମେ ଏକ ପାତ୍ରରେ କିଛି ପାଣି ନେବା, ସେଥିରେ ତେଜପତ୍ର ଦୁଇଟି ଦେବା। ପାଣି ଥରେ ଭଲରେ ଫୁଟି ଆସିଲେ ସେହି ପ୍ରସ୍ତୁତ କରିଥିବା ପତ୍ର ଛେଚାକୁ ଦେଇଦେବା। ସେ ଟିକେ ଭଲରେ ଫୁଟି ଆସିଲେ 2 ଚାମଚ ଚାହାପତି ଦେଇ ଭଲରେ ଫୁଟେଇ ନେବା। ଦେନ୍ କ୍ଷୀର ଆଡ଼୍ କରିବା, ଚିନି ଦେବା, ଭଲ ଭାବରେ ସବୁକୁ ଫୁଟେଇ ନେବା। ଆଫ୍ଟର 10 ଟୁ 15 ମିନିଟ୍ସ ପରେ ତାକୁ ଅନ୍ୟ ଏକ ପାତ୍ରକୁ ଛାଣି ନେବା। ତ ବାସ୍, ଏଇଠି ରେଡ଼ି ଥିଲା ଦେହ ପାଇଁ ଉପକାରୀ ଚାହାଟିଏ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍ ଦ୍ୱାରା ମୁଁ ଆପ୍ରିସିଏଟ୍ ହୁଏ ନୂଆ ନୂଆ।